कैसे लोगों लाख करोड़ स्वच्छता का ही संदेश, साफ सफाई करने की, लेकिन कहीं कोई बूंद की मुहिम से हर जगह स्वच्छता का ही संदेश।
ସ୍ୱଚ୍ଛ ଭାରତ ଯୋଜନାରେ ସାରା ଭାରତ ବର୍ଷରେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛତା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇକି 2014 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖୁଥିବେ, ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ମିଶନ ହେଇଯାଇଛି। ଆଜି ସମସ୍ତ ଲୋକଙ୍କ ଭିତରେ ଆଜି ସ୍ୱଚ୍ଛତାର ଏକ ଭାବନା ପଶିଯାଇଛି, ଆଜି ଏକ ସେବାର ଭାବନା ପଶିଛି। ତେଣୁ ଇଏ ସ୍ୱଚ୍ଛତା ଉପରେ ସବୁଠୁ ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁ ଜଳାଶୟକୁ ମଧ୍ୟ ଅମୃତ ଟୁ ଯୋଜନାରେ ଉଦ୍ଘାଟନ କରିଛନ୍ତି। ଏଥିରେ ଓଡ଼ିଶା ମଧ୍ୟ ଭାଗିଦାରୀ ଅଛି। ଆଗକୁ ମଧ୍ୟ ବହୁ ଯୋଜନା ଆହୁରି ଏଠି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଯେତେ ପୁଷ୍କରଣୀ ଅଛି, ପ୍ରାୟ ସମସ୍ତ ପୁଷ୍କରଣୀ ଏ ଅମୃତ ଯୋଜନାରେ, ଅମୃତ ଟୁ ଯୋଜନାରେ ଅନ୍ତର୍ଭୁକ୍ତ ହେବ ଏବଂ ପୁନରୁଦ୍ଧାର ହେବ ଏବଂ ଏ ପ୍ରକୃତିର ରକ୍ଷା ମଧ୍ୟ ହେବ। ଓଡ଼ିଶା ପାଇଁ ଟୋଟାଲ କେତେ କୋଟି ଆସିଲା? 300 କୋଟିରୁ ଉର୍ଦ୍ଧ୍ୱ ଆସୁଛି।